ରୋହିତଶର୍ମାଙ୍କର ଭାରତୀୟ ରେକର୍ଡ, ସବୁ ଫର୍ମାଟରେ ଶତକ ଜମାଇବାରେ ପ୍ରଥମ ଅଧିନାୟକ। ବର୍ଡର ଗାଭାସ୍କର ଟ୍ରଫି ଶୃଙ୍ଖଳାରେ ପ୍ରଥମ ଟେଷ୍ଟ ପ୍ରଥମ ପାଳିରେ ଓପନର ରୋହିତ ଶର୍ମା ଦାୟିତ୍ୱପୂର୍ଣ୍ଣ ଅଧିନାୟକତ୍ୱ ପାଳି ଖେଳି ଶତକ ହାସଲ କରିଛନ୍ତି। ଏହି ଅବସରରେ ସେ ଏକ ଭାରତୀୟ ରେକର୍ଡ ଅଧିକାରୀ ମଧ୍ୟ ହୋଇଛନ୍ତି। ସେ 120 ରନ୍ ଆଉଟ୍ ହେବା ପୂର୍ବରୁ ନିଜ କ୍ୟାରିୟରରେ ନବମ ଏବଂ ଅଧିନାୟକ ଭାବରେ ପ୍ରଥମ ଟେଷ୍ଟ ଶତକ ପୂରଣ କରିଥିଲେ। ପ୍ରଥମ ଦିବସରେ ଅର୍ଦ୍ଧଶତକ ପୂରଣ କରିଥିବା ରୋହିତ ଆକ୍ରମଣାତ୍ମକ ବ୍ୟାଟିଂ କରିଥିବା ବେଳେ ଦ୍ୱିତୀୟ ଦିବସରେ ଅଧିକ ସତର୍କତା ସହିତ ଖେଳିଥିଲେ। ଫଳରେ 66 ବଲରେ 50 ରନ୍, ଆଠଟି ଚୌକା ଏବଂ ଗୋଟିଏ ଛକା କରିଥିବା ପରିବର୍ତ୍ତେ 50 ରନ୍ ପାଇଁ 105 ବଲ୍ ଖେଳିଥିଲେ। ସେ 171 ବଲରୁ ଶତକ ପୂରଣ କରିଥିଲେ। ଏହା ଥିଲା 46 ଟେଷ୍ଟରୁ ତାଙ୍କର ନବମ ଶତକ। ଭାରତୀୟ ଦଳରେ ବହୁ ବର୍ଷ ଧରି ଓପନିଂ ସଙ୍କଟ ଜାରି ରହିଥିବା ବେଳେ ବିଦର୍ଭ କ୍ରିକେଟ ସଂଘ ଗ୍ରାଉଣ୍ଡର ସ୍ପିନରଙ୍କୁ ଅତି ମାତ୍ରାରେ ସହାୟତା ଦେଉଥିବା ଟର୍ଣ୍ଣିଂ ପିଚ୍ରେ ଶତକ ହାସଲକୁ ରୋହିତ ଶର୍ମାଙ୍କର ଶ୍ରେଷ୍ଠ ପାଳି ଭାବରେ କ୍ରିକେଟ ପଣ୍ଡିତମାନେ ବର୍ଣ୍ଣନା କରିଛନ୍ତି। ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲି ଭଳି ବିଶେଷଜ୍ଞ ବ୍ୟାଟ୍ସମ୍ୟାନମାନେ ଏଭଳି କ୍ରିଜରେ ତିଷ୍ଠି ପାରିନଥିଲା ବେଳେ ରୋହିତ ଯେଭଳି ବୀରତ୍ୱର ପ୍ରଦର୍ଶନ କରିଥିଲେ, ତାହା ନିଶ୍ଚିତ ଶ୍ରେଷ୍ଠ ପାଳି ବୋଲି ଚର୍ଚ୍ଚା ହେଉଛି। ତେବେ କମିନ୍ସଙ୍କ ଦ୍ୱାରା ବୋଲ୍ଡ ହେବା ପୂର୍ବରୁ ରୋହିତ ଆନ୍ତର୍ଜାତୀୟ କ୍ରିକେଟରେ ଏକ ଭାରତୀୟ ରେକର୍ଡ ପ୍ରତିଷ୍ଠା କରିନଥିଲେ। ପ୍ରାୟ ଦେଢ଼ ବର୍ଷ ଧରି ଆହତ ସମସ୍ୟା ଯୋଗୁଁ ଟେଷ୍ଟ କ୍ରିକେଟରୁ ବଞ୍ଚିତ ରହିଥିବା ରୋହିତ 2021 ସେପ୍ଟେମ୍ବର ପରେ ପ୍ରଥମ ଶତକ ଜମାଇଥିଲେ। ଏଥିସହିତ ନାଗପୁର ଦର୍ଶକଙ୍କୁ ଶତକୀୟ ପାଳି ବଦଳରେ ଆମୋଦନ କରିଥିବା ରୋହିତ ଅଧିନାୟକ ଭାବରେ କ୍ରିକେଟର ସମସ୍ତ ଫର୍ମାଟ, ଟେଷ୍ଟ, ଦିନିକିଆ ଏବଂ ଟି-20ରେ ଶତକ ହାସଲ କରିବା ପରେ ପ୍ରଥମ ଭାରତୀୟ ହୋଇଥିଲେ। ସେ ମଧ୍ୟ ଚତୁର୍ଥ ଆନ୍ତର୍ଜାତିକ ଅଧିନାୟକ ବ୍ୟାଟର ଭାବରେ କୃତିତ୍ୱ ଅଧିକାର କରିଛନ୍ତି। ତାଙ୍କ ପୂର୍ବରୁ ପାକିସ୍ତାନର ବାବର ଆଜମ, ଦକ୍ଷିଣ ଆଫ୍ରିକାର ଫାଫ ଡୁପ୍ଲେସି ଏବଂ ଶ୍ରୀଲଙ୍କାର ତିଲକରତ୍ନେ ଦିଲଶାନ ଏଭଳି ସ୍ୱତନ୍ତ୍ର ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିଲେ। Bureau report, Odisha headlines.